ନମସ୍କାର, ମୁଁ ମାନସ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୁବ ବିକାଶକୁ। ଆରମ୍ଭ କରୁଛି ଯୁବ ବିକାଶର ଚତୁର୍ଥ ଅଧ୍ୟାୟକୁ, ଯାହାର ନାଁ ରଖାଯାଇଛି ଲକ୍ଷ୍ୟ ନିର୍ଧାରଣ। ଲକ୍ଷ୍ୟ ଯାହା ଜୀବନରେ ଶାଶ୍ୱତ ଶକ୍ତି ଏବଂ ସୁଖର ବୃଦ୍ଧି କରିଥାଏ। ଲକ୍ଷ୍ୟ ଯାହା ଜୀବନରେ ସନ୍ତୁଷ୍ଟତା ଏବଂ ସ୍ଥିରତା ଆଣିଥାଏ। ଲକ୍ଷ୍ୟ ଯାହା ସାମାଜିକ ଏବଂ ପାରିବାରିକ ଉତ୍ତରଦାୟିତ୍ୱକୁ ପୂରଣ କରିବାରେ ସାହାଯ୍ୟ କରିଥାଏ ଏବଂ ଲକ୍ଷ୍ୟ ଯାହା ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ କରିଥାଏ। ତେବେ ଏପରି ମହାନ ଲକ୍ଷ୍ୟକୁ ନିର୍ଦ୍ଧାରିତ କିପରି କରାଯାଇପାରିବ? ଆସନ୍ତୁ କଥା ହେବା ଏ ବିଷୟରେ ଆଜିର ଏହି ଅଧ୍ୟାୟରେ। ବର୍ତ୍ତମାନର ଦ୍ରୁତଗାମୀ ଏବଂ ପ୍ରତିଯୋଗିତାମୂଳକ ଯୁଗରେ ସଫଳତା ପାଇଁ ଆବଶ୍ୟକ ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତି ନିଜର ଅଳ୍ପାୟୁରେ ହିଁ ଜୀବନର ସ୍ପଷ୍ଟ ଲକ୍ଷ୍ୟ ନିର୍ଧାରିତ କରିନିଅନ୍ତୁ ତଥା ସେହି ଲକ୍ଷ୍ୟକୁ ପାଇବା ପାଇଁ ସେ ତା ଉପରେ ବାରମ୍ବାର ବିଚାର ବିମର୍ଶ କରନ୍ତୁ। ତେବେ ଯାଇ ସେହି ବିଚାର ଅର୍ଥାତ୍ ଚିନ୍ତନ ମନ୍ଥନ ହିଁ ତାଙ୍କୁ ନିଜର ଲକ୍ଷ୍ୟ ପ୍ରତି ପ୍ରେରିତ କରି ଉତ୍ସାହିତ କରିବ। କିନ୍ତୁ ହଁ, ତାଙ୍କର ଲକ୍ଷ୍ୟ ଉଚ୍ଚ ଏବଂ ମହାନ ହୋଇଥିବା ଅତ୍ୟନ୍ତ ଆବଶ୍ୟକ। ବର୍ତ୍ତମାନର ସମାଜରେ ବ୍ୟକ୍ତି ଲକ୍ଷ୍ୟ ରଖିବା କମ୍, କିନ୍ତୁ ସ୍ୱପ୍ନ ଦେଖିବାକୁ ଅଧିକ ଭଲପାଇବସେ। ତେବେ ତାଙ୍କର ଏହି ସ୍ୱପ୍ନ କ'ଣ? କଣସ୍ୱପ୍ନ ହିଁ ଲକ୍ଷ୍ୟ ଅଟେ? ନା। ତେବେ ସ୍ୱପ୍ନ ଆଉ ଲକ୍ଷ୍ୟ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ସ୍ୱପ୍ନ ଏପରି ଏକ ପରିବର୍ତ୍ତନଶୀଳ ଅବସ୍ଥା ଯାହା କେବଳ କ୍ଷଣିକ ସୁଖ କିମ୍ବା ଉତ୍ସାହ ଦେଇଥାଏ, କିନ୍ତୁ ଲକ୍ଷ୍ୟ ସଫଳ ଜୀବନର ମାନଦଣ୍ଡ। ଏ ଲକ୍ଷ୍ୟ, ସଫଳତା, ସ୍ୱପ୍ନ ଏସବୁକୁ ନେଇ ଅନେକ ବିଚାରକମାନେ ନିଜ ନିଜର ମତ ପ୍ରକାଶ କରିଥାନ୍ତି। ଚାଲନ୍ତୁ ଦୁଇ ତିନୋଟି ଭିନ୍ନ ଧରଣର ମତ ଉପରେ ନଜର ପକାଇବା। ଅସଫଳତା କୌଣସି ଅଭିଶାପ ନୁହେଁ, ବରଂ ଛୋଟ ଲକ୍ଷ୍ୟ ରଖିବା ଅଭିଶାପ ଅଟେ। ଏକଥା ଜେ ଆର୍ ଲୋବେକ୍ କହିଥିଲେ। ଏ ମତ ଉପରେ ଟିକିଏ ଭଲ ଭାବରେ ନଜର ଦିଅନ୍ତୁ। ଏଠାରେ ଅସଫଳତା ଏବଂ ଛୋଟ ଲକ୍ଷ୍ୟ ବିଷୟରେ କୁହାଯାଇଛି। ଏହା ଆଉ କିଛି ନୁହେଁ, ବରଂ ସ୍ୱପ୍ନ ଅଟେ। ଏହା ଉପରେ ଆଉ ଏକ ମତ ମଧ୍ୟ ରହିଛି ଯେ ଲକ୍ଷ୍ୟ ଛୋଟ ହେବା ଦ୍ୱାରା ବ୍ୟକ୍ତିତ୍ୱ ମଧ୍ୟ ଛୋଟ ହୋଇଯାଇଥାଏ ଏବଂ ମହାନ ଲକ୍ଷ୍ୟ ଉଚ୍ଚାଭିଳାଷୀ କରିଥାଏ। ଏକଥା ଜେମ୍ସ ଲେନ୍ ଭେଲେନ୍ କହିଥିଲେ। ଏଠାରେ ସ୍ୱପ୍ନ ଏବଂ ଲକ୍ଷ୍ୟ ମଧ୍ୟରେ ଥିବା ପାର୍ଥକ୍ୟ ଉପରେ କୁହାଯାଇଛି। ସ୍ୱପ୍ନ ଆମକୁ ଲକ୍ଷ୍ୟ ତ ଦେଇଥାଏ, କିନ୍ତୁ ତାହା ଉଚ୍ଚ ଲକ୍ଷ୍ୟ ନୁହେଁ, ବରଂ ଛୋଟ ଲକ୍ଷ୍ୟ, ଏବଂ ଛୋଟ ଲକ୍ଷ୍ୟ ଦ୍ୱାରା ବ୍ୟକ୍ତିତ୍ୱ ମଧ୍ୟ ଛୋଟ ହୋଇଯାଏ, ଯେତେବେଳେ କି ଲକ୍ଷ୍ୟ ଅର୍ଥାତ୍ ଉଚ୍ଚ ଲକ୍ଷ୍ୟ ଆମକୁ ମହତ୍ୱାକାଂକ୍ଷୀ କରିଥାଏ। ଏହି ଉଚ୍ଚ ଲକ୍ଷ୍ୟ ବିଷୟରେ ଗୋଟିଏ ସୁନ୍ଦର ମତ ରହିଛି, ଯାହାକୁ ଟାମସ୍ ଏଡୱାର୍ଡ ପ୍ରକାଶ କରିଥିଲେ ଯେ ଉଚ୍ଚ ଲକ୍ଷ୍ୟ ଏବଂ ମହାନ ସିଦ୍ଧାନ୍ତ ଶ୍ରେଷ୍ଠ ବିଚାରମାନଙ୍କର ପରିଣାମ। ତେବେ ଜାଣିଲେ ତ, ଜୀବନରେ ସ୍ୱପ୍ନ ତୁଳନାରେ ଲକ୍ଷ୍ୟର ସ୍ଥାନ ବହୁତ ଉଚ୍ଚରେ ଏବଂ ଏହା ପ୍ରତ୍ୟେକଙ୍କଠାରେ ରହିବା ମଧ୍ୟ ଉଚିତ। ତେଣୁକରି ନିଜ ଜୀବନର ଦ୍ରୁତଗାମୀ ଲକ୍ଷ୍ୟକୁ ନିର୍ଦ୍ଧାରିତ କରନ୍ତୁ ଏବଂ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ହେଲେ ପ୍ରଥମେ କିଛି ଛୋଟ ଛୋଟ ଲକ୍ଷ୍ୟ ରଖନ୍ତୁ, ସେଗୁଡ଼ିକୁ ସଠିକ୍ ଢଙ୍ଗରେ ନିଶ୍ଚିନ୍ତ କରନ୍ତୁ। ଯେପରିକି ଆପଣ ଗୋଟିଏ ସପ୍ତାହ, ଗୋଟିଏ ମାସ ଏବଂ ଗୋଟିଏ ବର୍ଷରେ କ'ଣ କରିବେ, ଏଥିପାଇଁ ଏକ ବ୍ୟବସ୍ଥିତ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ। ଏହି ଛୋଟ ଛୋଟ କ୍ରିୟାତ୍ମକ ପଦକ୍ଷେପମାନ ମନୋବାଞ୍ଛିତ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ସାଧାରଣତଃ ଲକ୍ଷ୍ୟ ସ୍ଥିର କରିବାରେ ଚାରୋଟି ପାର୍ଶ୍ୱର ଆବଶ୍ୟକତା ରହିଛି। ପ୍ରଥମ ହେଉଛି ଶିକ୍ଷାଗତ ଯୋଗ୍ୟତା, ଦ୍ୱିତୀୟ ଅର୍ଥଲାଭ, ତୃତୀୟ ପଦ ଏବଂ ସ୍ଥାନ ଏବଂ ଚତୁର୍ଥ ପାର୍ଶ୍ୱ ହେଉଛି ସମ୍ପୃକ୍ତ କ୍ଷେତ୍ରରେ ଏକ କୀର୍ତ୍ତିମାନ ସ୍ଥାପିତ କରିବା। କିନ୍ତୁ ଉପରୋକ୍ତ ବ୍ୟତୀତ ଶେଷରେ ଲକ୍ଷ୍ୟ ନିର୍ଣ୍ଣୟ କରିବା ପାଇଁ ଚାରୋଟି ଜିନିଷ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। ଧ୍ୟାନରେ ରଖନ୍ତୁ ଯେ କ'ଣ ଏହି ଲକ୍ଷ୍ୟ ମୋ ଜୀବନରେ ଶାଶ୍ୱତ ଶକ୍ତି ଏବଂ ସୁଖର ବୃଦ୍ଧି କରିବ କି? କ'ଣ ଏହି ଲକ୍ଷ୍ୟ ଏବଂ ସିଦ୍ଧାନ୍ତ ମୋ ଜୀବନରେ ସନ୍ତୁଷ୍ଟତା ଏବଂ ସ୍ଥିରତା ଆଣିବ କି? ଯଦି ହଁ, ତେବେ କ'ଣ ଏହି ଲକ୍ଷ୍ୟ ମୋତେ ସାମାଜିକ ଏବଂ ପାରିବାରିକ ଉତ୍ତରଦାୟିତ୍ୱକୁ ପୂରଣ କରିବାରେ ସାହାଯ୍ୟ କରିବ କି? କ'ଣ ଏହି ଲକ୍ଷ୍ୟ ମୋ ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ କରିବ କି? ତେବେ ଆଜିର ଯୁବପିଢ଼ି ବର୍ତ୍ତମାନ ନିର୍ଦ୍ଧାରଣ କରନ୍ତୁ ନିଜ ନିଜର ଲକ୍ଷ୍ୟ। ରଙ୍ଗୀନ ସ୍ୱପ୍ନକୁ ନିଜର ଲକ୍ଷ୍ୟ ମନେକରି ସମୟର ଦୁରୁପଯୋଗ କରନ୍ତୁ ନାହିଁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆମେ ଅଛୁ ଆପଣଙ୍କ ସାଥିରେ। ଆପଣଙ୍କର ଉନ୍ନତି ଆମର ସେବା। କଥା ହେବା ଆଗାମୀ ଅଧ୍ୟାୟରେ ଏବଂ ଆରମ୍ଭ କରିବା ଯୁବ ବିକାଶର ପଞ୍ଚମ ଅଧ୍ୟାୟ। ଯୁବ ବିକାଶ, ବିଶ୍ୱ ବିକାଶ। ନମସ୍କାର।